ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମେଥିରେ ଆପଣ ଶାଗ କରନ୍ତୁ କି ପରଟା କି ମେଥି ଆଳୁ, ତ ଆଜି ବନେଇ ନେବା ଗୋଟେ ବହୁତ ବଢ଼ିଆ ରେସିପି, ମେଥି ପକୋଡ଼ା। ସ୍ନାକ୍ସରେ ଆପଣ ଏକୁ ନେଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ, ସମସ୍ତଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ମେଥିର ପକୋଡ଼ାଟା ବନେଇବା ପାଇଁ ବହୁତ ଇଜି, ବହୁତ କମ୍ ଜିନିଷ ଭିତରେ ଆପଣ ପ୍ରିପେୟାର କରିନେବେ ମେଥିର ପକୋଡ଼ାଟେ। ତେବେ ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିନେବା ମେଥି ପକୋଡ଼ା।
ମେଥି ପକୋଡ଼ା ପାଇଁ ମୁଁ ନେଇ ନେଇଛି ଏଠି କିଛି ମେଥି। ତାକୁ ଭଲ ଭାବରେ ବାଛିକି ଧୋଇ ନିଅନ୍ତୁ, ଯେମିତିକି ତା ନାଡ଼ଟା ବିଲକୁଲ ବି ରହିବନି। ନାଡ଼ଟା ପକୋଡ଼ାରେ ରହିଲେ ବିଲକୁଲ ବି ଭଲ ଲାଗିବନି। ଆଉ ଦୁଇଟି ଆଳୁ, ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ନେବେ। ଏବେ ଆଳୁକୁ ଟିକେ ଭଲ ଭାବରେ ଆମେ କରିନେବା, ଯେମିତିକି ପକୋଡ଼ାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଯଦି ତାକୁ ସିଝେଇକି ପକାଇବେ, ଏତେ ଟେଷ୍ଟ ଆସିବନି। ତେଣୁ ତାକୁ ଏବେ ଏମିତି କରିନେବା। ଆମର ଏଠି ଆଳୁଟି ଭଲ ଭାବରେ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଶାଗକୁ ଭଲ ଭାବରେ ଟିକେ କାଟି ନେବା। ଶାଗଟିକୁ ଭଲ ଭାବରେ ଛଡ଼େଇକି ନ କାଟିଲେ ତା ଡେମ୍ଫ ଗୁଡ଼ା ଯଦି ରହିଯିବ, ସେଟା ବିଲକୁଲ ବି ଭଲ ଲାଗିବନି। ତେଣୁ ତାକୁ ଭଲ ଭାବରେ ଛୋଟ ଛୋଟ ସାଇଜ୍ କରିକି ଆମେ କାଟି ନେବା। ଏଠି ଶାଗ କାଟିବା ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଶାଗକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ଆମେ ନେଇନେଲେ ଗୋଟେ ବାଉଲ, ବାଉଲରେ ନେଇନେବା ଶାଗ ଯେଉଁଟାକୁ ଆମେ କାଟିକି ରଖିଥିଲେ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିନିଅନ୍ତୁ। ସେଥିରେ ଦେଇଦେବା ଆମେ ଆଳୁ ଯେଉଁଟାକୁ ରେଡ଼ି କରି ରଖିଥିଲେ। ବେସନ ଏଠି ମୁଁ 1ରୁ 2 ସ୍ପୁନ୍ ବେସନ ଦେଇଦେବି। ଟିକେ କ୍ରିପ୍ସି ଆଣିବା ପାଇଁ ଦେଇଦେବା ଆମେ କର୍ଣ୍ଣଫ୍ଲୋର୍। ଭଲ ଟେଷ୍ଟ ପାଇଁ ମୁଁ ନେଇଛି ଏଠି 2 ପାଖୁଡ଼ାର ରସୁଣ, ବେଶୀ ଦେବେନି। ଗ୍ରୀନ୍ ଚିଲି, ଗୋଟେ ବଡ଼ ସାଇଜ୍ରେ ଓନିଅନ୍ ବା ପିଆଜ। ସ୍ୱାଦ ଅନୁସାରେ ଦେଇନେବା ଏଠି ଲୁଣ। ହଳଦୀ ଆମେ ଅଳ୍ପ ଟିକେ ଦେବା, ଖାଲି କଲର୍ ପାଇଁ। ଯେହେତୁ ଆମେ ଶାଗ ଦେଇଛନ୍ତି, ଏଠି ହଳଦୀ ପକାଇବା କଥା ନାହିଁ। କଲର୍ ପାଇଁ ଆମେ ଟିକେ ଅଳ୍ପ ଦେଇଦେବା। Black pepper. ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା, ଯେମିତି ବେସନ ଗୁଡ଼ିକ ଭଲ ଭାବରେ ଶାଗ ସହ ମିଶିଯିବ ଆଉ ଆଳୁ ବି। ଯଦି ଭଲ ଭାବରେ ନ ମିଶାଇକି ଆମେ ପାଣି ଦେଇକି ମିଶାଇଦେବା, ତାହେଲେ ଭଲ ଭାବରେ ଜଣାପଡ଼ିବନି ଯେ ଆମର କେତେ ପାଣିର ଦରକାର, ନହେଲେ ବେଶୀ ପାଣି ହେଇଯିବ। ଶାଗ ଆଳୁ ସହିତ ସବୁ ଭଲ ଭାବରେ ମିଶିଗଲା ପରେ ଯଦି ଆପଣଙ୍କୁ ଲାଗିବ ଆମ ପାଣି କିଛି ୟୁଜ୍ କରିବା ପାଇଁ, ତାହେଲେ ଆମେ ସେଠି କିଛି ପାଣି ୟୁଜ୍ କରିନେବା। ଏଠି ଆମେ ଦେଇନେବା ଆଉ ଅଳ୍ପ ବେସନ। ଯଦି କମ୍ କ୍ୱାଣ୍ଟିଟି ଲାଗୁଛି, ତାହେଲେ ଅଳ୍ପ ଟିକେ ବେସନ ଆଡ଼୍ କରିନିଅନ୍ତୁ। ଗୋଳେଇକି ସାଙ୍ଗେ ସାଙ୍ଗେ କରିନେବେ। ଯଦି ଲୁଣ ପକାଇ ଦେଇଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସେ ପୁଣି ପାଣି ଛାଡ଼ିବା ଆରମ୍ଭ କରିନେବ। ଆମର ଏଠି ରେଡ଼ି ହେଇଯାଇଛି। ଆମର ଏଠି କରେଇଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ଦେଇନେବା ମେଥିର ଯେଉଁ ପକୋଡ଼ା ପାଇଁ ରେଡ଼ି କରିଥିଲେ। ଦେଇନେବା ଏଠି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କରିବା। ହାଇ ଫ୍ଲେମ୍ରେ କଲେ ସେଟା ସାଙ୍ଗେ ସାଙ୍ଗେ ବ୍ରାଉନ୍ ପଡ଼ିଯିବ। ଆମର ଆଳୁଟା ଯେହେତୁ ଆମେ ଏଠି କଞ୍ଚା ଆଳୁ ଦେଇଛନ୍ତି, ସେଟା ଭଲ ଭାବରେ ଆଉ ସିଝିବନି। ତେଣୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ କରିନେବା ଏଠି। ଏକା ସାଙ୍ଗରେ ସବୁ ଦେବାନି, ନହେଲେ ପକୋଡ଼ାଟା ଆମର ଭଲ ଭାବରେ ତେଲ ପାଇବନି। ଯେହେତୁ ଆମେ ଏଇଟା ଶାଗରେ ବନାଉଛନ୍ତି, ଦେଖନ୍ତୁ ତାର କଲର୍ଟା ବହୁତ ବଢ଼ିଆ ଆସିଯାଇଛି। ଟିକେ ଆମର ବ୍ରାଉନ୍ ପଡ଼ିଗଲା ପରେ ତାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, ଆମର ଟିକେ ଟିକେ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ତାକୁ ଟିକେ ଓଲଟେଇ ନେବା। ଏବେ ଆମର 2-3 ମିନିଟ୍ ହେଲାଣି ଶାଗଟି ପଡ଼ିଯାଇଥିଲା। ଏବେ ଆମର 2-3 ମିନିଟ୍ ହେଲାଣି ପାଲଙ୍ଗଟି ପଡ଼ିଯାଇଥିଲା। ଏବେ ଆମେ ତାକୁ ଅଲରେଡ଼ି ସେଟା ସିଝିଗଲାଣି। ତାକୁ ଟିକେ ବ୍ରାଉନ୍ ପାଇଁ ଆମେ ଏଠି ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସିବା। ଏବେ ଯେହେତୁ ଆମେ ଏଗୁଡ଼ାକ ଆଗେ ଫାଷ୍ଟ ପକାଇ ଦେଇଥିଲେ, ଏଗୁଡ଼ାକ ହେଇଗଲାଣି, ଆମେ ଏକୁ କାଢ଼ି ନେବା। ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ପକୋଡ଼ାଟା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା।
ମୋର ତ ମେଥିର ପକୋଡ଼ାଟି କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।